ହଁ, ଲକ୍ କର। ତ ଏଟା ହେଲା, ତାପରେ ଅନଲକ୍ କର। ତ କ'ଣ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Sami Odia Vlog। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 15 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଭାଇ ଭଉଣୀମାନେ, ମୁଁ ବର୍ତ୍ତମାନ ସକାଳୁ ପୁରା ରେଡ଼ି ହେଇକି ଆଜି ଆସିକି ସ୍କାଇ ଅଟୋମୋବାଇଲ୍ ବର୍ତ୍ତମାନ ପହଞ୍ଚି ସାରିଛି। ଆମର ସ୍ପେୟାର ପାର୍ଟସରେ ଭାଇ ଆମର କଲ୍ କରିଥିଲେ କି ଆମର ସେଣ୍ଟ୍ରାଲ ଲକ୍ ଆସିଯାଇଛି। ତ ଆଜି ଟୋଟାଲି ଲଗାଯିବ, ଆଜି ଟୋଟାଲି ଫିଟିଂ ଯିବ, ମାନେ ସବୁ ଟୋଟାଲି ୱିନର ପ୍ରାଇଜ୍ ଯାହା ଯାହା ମୁଁ କ୍ଲେମ୍ କରିଥିଲି, ତ ସବୁ ଗୁଡ଼ା ଲଗାଯିବ। ଆମର ସ୍ପେୟାର ପାର୍ଟସରେ ଆମର ଗାଡ଼ିଟା ଅଛି। ଆମର ଅଜିତ ଅଙ୍କଲ ଆଜି ବି ଆସିଛନ୍ତି। ଏଗେନ୍ ଅଜିତ ଅଙ୍କଲ ଆଜି ଆସିଛନ୍ତି। ତ ଅଜିତ ଅଙ୍କଲ ଆମର ଅଛନ୍ତି ସେଠି, ଗାଡ଼ି ଜଗାଜଗି କରୁଛନ୍ତି। ଆମର ସ୍ପେୟାର ପାର୍ଟସରେ ବର୍ତ୍ତମାନ ଚାରିଟା ପାଞ୍ଚଟା ଆମର ଲେବର ବର୍ତ୍ତମାନ କାମ କରୁଛନ୍ତି, ଲଗାଉଛନ୍ତି। ଯାହା ହଉ, ଧନ୍ୟବାଦ ସ୍କାଇ ଅଟୋମୋବାଇଲକୁ, ଯାହା ମୋତେ ମଗେଇକି ଆଣିକି ଦେଇଦେଲେ ସ୍ପେୟାର ପାର୍ଟସଟା। ତ ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ତାପରେ ମୁଁ ବର୍ତ୍ତମାନ ଏଠି ଅଛି, ଫାର୍ଷ୍ଟ ଫ୍ଲୋରରେ ଅଛି। ଏଠି କିଛିଟା ବ୍ଲଗ୍, ସର୍ଟ ଭିଡ଼ିଓ କିଛିଟା ୟୁଟ୍ୟୁବରେ ବନାଉଛି, କିଛିଟା ଗାଡ଼ିର ଆଉ ରିଭ୍ୟୁ ବି କିଛିଟା କରୁଛି। ତ ଆଜି କରିସାରିଲା ପରେ ତାପରେ ସ୍ପେୟାର ପାର୍ଟସ ଯାହା ଯାହା ବି ଫିଟିଂ ଟାଇମ୍ର ଯେଉଁ ଫୁଟେଜଟା ଆପଣଙ୍କ ସହିତ ବି ପେସ୍ କରିବି। ତ ଭାଇ ଭଉଣୀମାନେ, ମଡ଼େଲ ସମୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବର୍ତ୍ତମାନ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
A few moments later.
ତ ସ୍କାଇ ଅଟୋମୋବାଇଲ ସ୍ପେୟାର ପାର୍ଟସର ଭାଇ ଆମକୁ କହିଥିଲେ କି 9:30 ଭିତରେ ଗାଡ଼ି ଲଗାଇବା ପାଇଁ। ତ ଆମର ଅଲ୍ ସେଟ୍, 9:30 ଭିତରେ ଟୋଟାଲି ଚାନ୍ଦବାଲିରୁ ଆମର ଗାଡ଼ି ଆସିକି ଲାଗିଗଲା କଟକ ସ୍କାଇ ଅଟୋମୋବାଇଲରେ। ତ ଏବେ ଫିଲହାଲ ଅଲ୍ ସେଟ୍, ଏବେ ପାର୍ଟସ୍ ଲଗାଇବା ପାଇଁ ପୁରା ଗାଡ଼ି ରେଡ଼ି। ଆମର ଅଜିତ ଅଙ୍କଲ ପୁରା ରେଡ଼ି କରି ଗାଡ଼ି ପୁରା ନେଇକି ଯାଉଛନ୍ତି। ପୁରା ଗୋଟେ ରଡ଼ ଆଜି ହେବ। ତ ବର୍ତ୍ତମାନ ଫିଲହାଲ ଲାଗିଗଲା ଫାଇନାଲି। ତ ଏବେ ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ।
A few moments later.
ଏଇଟା ହେଉଛି ସେଇ ସେଣ୍ଟ୍ରାଲ ଲକ୍ ନିପନ ମାରୁତି ସୁଜୁକିର। ୟା ପାଇଁ ମହାଭାରତ ହେଇଥିଲା। ତ ଏବେ ଫିଲହାଲ ଆସିଯାଇଛି ଫାଇନାଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ନିପନ ମାରୁତି ସୁଜୁକିର genuine spare parts. Claim price ହିସାବରେ ଆମର ଯେଉଁଟା ବିଲିଂ ହେଇଥିଲା, ଆମ ବର୍ତ୍ତମାନ ଦେଖନ୍ତୁ, ଡୋର୍ ଭାଇଜର ଆଉ ଆମର ୱିଣ୍ଡୋ କିଟ୍, କ୍ରୋମ୍ କିଟ୍ ବଗେରା ସବୁ ଜିନିଷ ଲାଗିଯାଇଛି। ଦେଖନ୍ତୁ, ଗାଡ଼ିର ଲୁକ୍ ଏବେ ମସ୍ତ ହେଇଗଲା। ଏଇଟା ପୁରା ଟପ୍ ମଡ଼େଲରେ କନଭର୍ଟ ହେଇଯାଇଛି ଏବେ। I automobile workers ମାନଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଗାଡ଼ିକୁ ପୁରା କେୟାରିଂର ସହିତ ମସ୍ତ ଫିଟିଂ କରିକି ସବୁ ଜିନିଷ ଓକେ କରିକି ଦେଲେ।
One hour later.
ବର୍ତ୍ତମାନ ଟାଇମ୍ 11ଟା 12 ମିନିଟ୍ ହେଲାଣି। ତ ଆମର ପୁରା ଅଲ୍ ସେଟ୍, ପୁରା ଆମେ ୱିନିଂ କାମ ସେ କାମ ବନେଗା ପ୍ରାଇଜ୍ ଯେଉଁ ମୁଁ ୱିନର୍ ହେଇଥିଲି, ତ ସେଟାରେ ଆମେ ୱିନିଂ ପ୍ରାଇଜ୍ଟା କ୍ଲେମ୍ କରିକି ଆଜି ଫାଇନାଲି ନେଲୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଲାଗିଲା ଆମର ୱିଣ୍ଡୋ ଫ୍ରେମ୍ ସେଟ୍। ଆଉ ତାପରେ ଏଟା ରହିଲା, ଏଇଟା ମୁଁ ଏକ୍ସଟ୍ରା ଲଗେଇଛି ଆକ୍ସେସରିଜ୍। ଆଉ ତାପରେ ଏଟା ଡୋର୍ ଭାଇଜର ଦେଖନ୍ତୁ। ତ ଆମର ଅଜିତ ଅଙ୍କଲ ଆମର ଲକ୍ ଅନଲକ୍ କରିକି ଦେଖେଇବେ। ଆଉ ସେଣ୍ଟ୍ରାଲ ଲକ୍ଟା ଅଜିତ ଅଙ୍କଲ ଦେଖେଇ ଦିଅ ଟିକେ, ତା ବ୍ରାଣ୍ଡଟା ଦେଖେଇ ଦିଅନ୍ତୁ ଟିକେ। ହଁ, ଏଇଟା ଦେଖନ୍ତୁ, ଏଇଟା ନିପନ ବ୍ରାଣ୍ଡର ରହିଛି। ଏଇଟା ତାର ସେଣ୍ଟ୍ରାଲ ଲକ୍। ଏଇଟା ଦୁଇଟା ଦିଆହେଇଛି, ଅଲ୍ଟରନେଟ୍ କରିକି ଲଗେଇବା। ତ ଅଜିତ ଅଙ୍କଲ, ଆମର ଟିକେ ଲକ୍ ଅନଲକ୍ କରିକି ଦେଖେଇ ଦିଅ ଭିଉଅର୍ସ ମାନଙ୍କୁ। ଦେଖିଲା, ଏଇଟା ଲକ୍ ହେଲା, ଏଇଟା ଅନଲକ୍ ହେଲା। ଲକ୍ ହେଲେ ସିଙ୍ଗଲ ସାଉଣ୍ଡ ହେବ ନାଇଁ କି? ଅନଲକ୍ ହେଲେ ଡବଲ ସାଉଣ୍ଡ ହେବ। ତା ଆଗ ପଟ ଦେଖେଇଦେବା। ହଁ, ଲକ୍ କର। ତ ଏଇଟା ହେଲା, ତାର ଅନଲକ୍ କର। ଆଚ୍ଛା, ସାଇରନ୍ଟା ଚିପି ଦିଅନ୍ତୁ 3 ସେକେଣ୍ଡ ଯେଉଁଟା। ତ ଏଇଟା ଦେଖିଲା, ଏଇଟା ସାଇରନ୍ ବାଜିଲା। ତ କ'ଣ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଆମେ ବର୍ତ୍ତମାନ ଅଲ୍ ସେଟ୍, ହାପି ପୁରା ବିଶ୍ୱାଳ ଫ୍ୟାମିଲି। ବର୍ତ୍ତମାନ ଚାଲିଲୁ ଘରକୁ। ଠିକ୍ ଅଛି, ଚାଲ ଏଥର ଅଜିତ ଅଙ୍କଲ।
2 hours later. One eternity later.
ସାଙ୍ଗମାନେ, ଟୋଟାଲି ଆମେ ଆମର ସବୁ ଫିଟିଂ ବଗେରା କାମ ସ୍କାଇ ଅଟୋମୋବାଇଲ ସାରି ସାରିକି, ତ ଆମର ବହୁତ ସାରା ଆଜିର ବ୍ଲଗ୍ ଭାଇ ଭଉଣୀମାନେ ଦେଖିବେ, ବିହାଇଣ୍ଡ the scene ରହିଛି। ତାପରେ ଆମକୁ ଜୋରସେ ଭୋକ ଲାଗିଲା। ଲଞ୍ଚରେ ଆମେ ଯାଇକି ଗୋଟେ କେନ୍ଦ୍ରାପଡ଼ା ନିୟରେଷ୍ଟ ଗୋଟେ ହୋଟେଲରେ ଯାଇକି ଆମେ ଖାଇଲୁ। ତାପରେ ବି ମାନେ ରେଷ୍ଟ ନାହିଁ। ତ ମୁଁ ଆସିଛି ମୋ ଜେଜେମାଙ୍କ ସହିତ। ଆମ କାର୍ର ସେ ଅଜିତ ଅଙ୍କଲ ବି ଅଛନ୍ତି। ତ ମାମା ଆମର ଘରେ ରହିଲେ, ବହୁତ ଟାୟାର୍ଡ଼ ହେଇଯାଇଥିଲେ। ତ ମୁଁ ଆସିଛି, ମୋ ଠାକୁମା ଆଉ ଆମ ଡ୍ରାଇଭର ଅଙ୍କଲ ଆସୁଛୁ। ଆମ ଗାଁରେ ଗୋଟେ ପଞ୍ଚାୟତ ଅଫିସରେ କାମ ଅଛି। ତ ଆମ ବାପାଙ୍କର ଯେଉଁ ଭିଲେଜଟା, ଯେଉଁ ମୁଁ ଆଗରୁ ବ୍ଲଗ୍ କରିଥିଲି, ଆପଣମାନେ ଜାଣିପାରିଥିବେ, ତ ସେଇଠି ମୁଁ ଫିଲହାଲ ଅଛି। ତ ଆଜିର ଫିଟିଂ ବଗେରା, ସ୍କାଇ ଅଟୋମୋବାଇଲ ପାର୍ଟସ୍ ଆଉ ସ୍ପେଶିଆଲି ସେ ଯେଉଁ ସେଣ୍ଟ୍ରାଲ ଲକ୍ ମାରୁତି ନିପନ ବ୍ରାଣ୍ଡର କ'ଣ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ତଳେ ଜଣାଇବେ। ତ ମଡ଼େଲ ସମି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ।
ପ୍ରେସ୍ କରିବେ। ଆହୁରି ଯଦି ଅପକମିଂ ବାଲା ଭିଡ଼ିଓ ଚାହୁଁଛନ୍ତି ଆଉ କାର୍ ବାଇକ୍ର ରିଭ୍ୟୁ ଚାହୁଁଛନ୍ତି, ତାହେଲେ ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆହୁରି ନୂଆ ନୂଆ ବାଲା କାର୍ର ରିଭ୍ୟୁ ମୁଁ ଅପକମିଂ ବାଲା କରିବି। ତ ଭାଇ ଭଉଣୀମାନେ, ଏଇଟା ହେଉଛି ସେ ଆମ ପଞ୍ଚାୟତ ଅଫିସ୍ ଆମ ଗାଁର। ତ ଏଇଠିକି ଆମେ ସବୁ ଆସୁଛୁ, ମୋ ଠାକୁରଙ୍କର କାମ ଅଛି, ଗୋଟେ ଜମି ଜମା ମ୍ୟାଟରର ଗୋଟେ କାମ ଅଛି। ତ ଏନ୍ଜୟ କରନ୍ତୁ, ଗାଁ ଗହଳିରେ ଦୃଶ୍ୟ ରେୟାର ଦେଖିବାକୁ ମିଳେ ଏଟା। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କ'ଣ ଶୁଖା ହେଇଛି ଏଟା। ମୁଁ ତ ଫିଲହାଲ ମୋର ଟିକେ ଧାରଣା ନାହିଁ ଏଟା କ'ଣ।
ଇଂଲିଶରେ ଏହାକୁ କାଉ ଡଙ୍ଗ ବୋଲି କୁହନ୍ତି।
Everybody.